ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶିମିଳି ସାହି, ପୋଖରୀଗୋଛା, ହନୁମନ୍ତ କଳସା ଜମଣ ନୂଆଗାଁକୁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଗସ୍ତ ସମୟରେ ବିଭିନ୍ନ ଶୈବପୀଠ ଓ ଦୈବପୀଠ ଦର୍ଶନ କରିଥିଲେ। ପ୍ରତ୍ୟେକ ସ୍ଥାନରେ ସାଂସଦଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପବିତ୍ର ଜାଗର ଦିବସର ସାଂସଦଙ୍କ ଗସ୍ତକୁ ନେଇ ଲୋକମାନଙ୍କ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ନିଜ ପାଖରେ ସାଂସଦଙ୍କୁ ପାଇ ଖୁସିର ଲହରୀ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦେଖାଯାଇଛି। କୌଣସି ସାଂସଦ ଆସିନଥିବା ବେଳେ ବର୍ତ୍ତମାନର ସାଂସଦ ଗସ୍ତ କରିଛନ୍ତି। ଏ ଗସ୍ତ ସମୟରେ ତାଙ୍କ ସହିତ ସାଂସଦଙ୍କ ଦଶପଲ୍ଲା ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଦଶପଲ୍ଲା ଏନ୍ଏସିଙ୍କ ପ୍ରତିନିଧି ଅଞ୍ଜନ କୁମାର ଦାସ, ବସନ୍ତ କୁମାର ମହାନ୍ତି, ଅନେକ କର୍ମୀ ଉପସ୍ଥିତ ଥିଲେ। ଚଢ଼ିଆପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମ ଭରସା ନାୟକ, ବରିଷ୍ଠ ନେତା ନିରଞ୍ଜନ ମହାକୁଡ଼ ବେଲେରାସନ ସାଂସଦଙ୍କ ଉପସ୍ଥିତିର ଦଳୀୟ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏଥିସହିତ ପୂର୍ବତନ ସଂଗଠକ ବିଭୀଷଣ ନାୟକଙ୍କର ଦେହ ଅସୁସ୍ଥ ଥିବାରୁ ସାଂସଦଙ୍କ ପାଖକୁ ଯାଇ ଭେଟିବା ସହ କିପରି ଶୀଘ୍ର ଆରୋଗ୍ୟ ଲାଭ କରିବେ ସେହି ବିଷୟରେ ଆଲୋଚନା କରିଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।